ଜଗତସିଂହପୁର ଜିଲ୍ଲାର ପାରାଦୀପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପାଇଁ ଆଇଓସିଏଲ୍ ଏବଂ ଏଲ୍ଏନ୍ଟି କମ୍ପାନୀକୁ ଦାୟୀ କରି ବିଜେଡି ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବିଜେଡି ନେତାମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି କମ୍ପାନୀଗୁଡ଼ିକର ବେପରୁଆ ମନୋଭାବ ଯୋଗୁଁ ପାରାଦୀପ ଅଞ୍ଚଳ କରୋନା ହଟସ୍ପଟ ହେବାକୁ ଯାଉଥିବା ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି। ଏପରିକି ସହରର ବିଭିନ୍ନ ସ୍ଥାନରେ ହୋଇଥିବା ସଙ୍ଗରୋଧ କେନ୍ଦ୍ର ଯୋଗୁଁ ତାହା ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ଜିଲ୍ଲା ପ୍ରଶାସନ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ବିଜେଡି ପକ୍ଷରୁ ଦାବି କରାଯାଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି କରୋନା ମହାମାରୀ ସାରା ପୃଥିବୀରେ ଆତଙ୍କିତ କରିଛି। ସୌଭାଗ୍ୟବଶତଃ ପ୍ରଭୁ ଜଗନ୍ନାଥ କୃପାରୁ ପାରାଦୀପବାସୀ ଏହି କରୋନା ମହାମାରୀରୁ ବଞ୍ଚିକି ଥିଲେ। ଏପର୍ଯ୍ୟନ୍ତ କରୋନା ଆମର ହେଇନଥିଲା। କିନ୍ତୁ ଗତ କିଛି ଦିନ ତଳେ ଆଇଓସିଏଲ୍ କମ୍ପାନୀର ମନମୁଖୀ କାର୍ଯ୍ୟରୁ, ବେପରୁଆ ଢଙ୍ଗରୁ, କୋଭିଡ଼ ନିୟମ ଭାଙ୍ଗି ସେମାନେ ଯେଉଁ ତାଙ୍କର ଏଲ୍ଏନ୍ଟି କମ୍ପାନୀକି ଠିକାଦାର ନିଯୁକ୍ତ କରିଛନ୍ତି ତାଙ୍କର କାମ କରିବା ପାଇଁ, ସେ ଏଲ୍ଏନ୍ଟି କମ୍ପାନୀ କିଛି ଆଇନ କାନୁନ ନ ମାନି ଏଠି ବାହାର ରାଜ୍ୟର ସଂକ୍ରମିତ ବାହାର ରାଜ୍ୟ ଲୋକମାନଙ୍କୁ, ଯଥା ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ତାମିଲନାଡ଼ୁ ପ୍ରଭୃତି ଅଞ୍ଚଳ ଲୋକମାନଙ୍କୁ ଆଣି ଏଠି ବିଭିନ୍ନ ଆରିଷ୍ଟୋକ୍ରାଟ ହୋଟେଲ, ବିଭିନ୍ନ ହୋଟେଲ, ବିଭିନ୍ନ ବସ୍ତି, ବିଭିନ୍ନ କଲୋନୀ ଅଞ୍ଚଳ ରଖି, ଯେମିତି ଆମ ପୋସ୍କୋ ବିଲ୍ଡିଂରେ ହଜାର ହଜାର ଲୋକଙ୍କୁ ଆଣି ରଖିଛନ୍ତି ଏବଂ ସେଇ ଜାଗାରୁ ସଂକ୍ରମିତ ହେଇ ଶହ ଶହ ଲୋକ ଆଜିକାଲି କୋଭିଡ଼ ସଂକ୍ରମିତ ରୋଗ ବାହାରିଲେ, ଯେଉଁଥିପାଇଁ ପାରାଦୀପବାସୀଙ୍କ ମଧ୍ୟରେ ଭୟ ଆତଙ୍କ ଖେଳିଯାଇଛି। ଏବଂ ଲୋକମାନଙ୍କୁ ଏହି ବିପଦରୁ ବଞ୍ଚିବା ପାଇଁ ଆଜି ବିଜୁ ଜନତା ଦଳ ଆଗକୁ ବାହାରିଛି। ଆମେ ଦାବି କରୁଛୁ, ଆଇଓସିଏଲ୍ ଯେ ବେପରୁଆ କୋଭିଡ଼ ନିୟମ ଯେଉଁ କାର୍ଯ୍ୟ କରିଛନ୍ତି, ସେ ଜିଲ୍ଲା ପ୍ରଶାସନକୁ 100 କୋଟି ଟଙ୍କା ଜରିମାନା ନିଅନ୍ତୁ। ସେଇ ଜରିମାନା ପଇସାରେ ଯେଉଁମାନେ ଆକ୍ରାନ୍ତ ହେବେ, ଅଯଥା ଭାବେ ଏହି ରୋଗରେ ଅନ୍ୟମାନଙ୍କ ଦ୍ୱାରା ଆକ୍ରାନ୍ତ ହେବେ, ସେମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ। ଯେଉଁମାନେ ଆକ୍ରାନ୍ତ ହେବେ, ଯେଉଁମାନେ ମୃତ୍ୟୁ ତାଙ୍କୁ କୋଟିଏ ଟଙ୍କା ଦିଆଯାଉ ଏବଂ କୁଜଙ୍ଗ ପାରାଦୀପ ଅଞ୍ଚଳ ସମଗ୍ର ଅଞ୍ଚଳକୁ ଏଲ୍ଏନ୍ଟି କମ୍ପାନୀ ଆଇଓସିଏଲ୍ ବିଶୋଧନ କରୁ ଏବଂ ଅଞ୍ଚଳ ସମସ୍ତ ଲୋକମାନଙ୍କୁ କୋଭିଡ଼ ଟେଷ୍ଟ ତାଙ୍କ ଖର୍ଚ୍ଚରେ କରନ୍ତୁ। ଏହା ଆମର ଦାବି ରହିବ। ଏବଂ ବ୍ଲାକ୍ ଲିଷ୍ଟ କରାଯାଉ। ଏଇ ଯେଉଁ କମ୍ପାନୀମାନଙ୍କୁ ସେ ଠିକା ଏଇ ସମୟରେ ଦେଇଛି, ଅସମୟରେ ଦେଇଛନ୍ତି, କୋଭିଡ଼ ସମୟରେ ଦେଇଛନ୍ତି, ତାଙ୍କୁ ବ୍ଲାକ୍ ଲିଷ୍ଟ କରି ସମ୍ପୂର୍ଣ୍ଣ ସେ କମ୍ପାନୀମାନଙ୍କୁ ତଡ଼ି ଦିଆଯାଉ ଏବଂ ସେ ବାହାର ରାଜ୍ୟ ଲୋକମାନଙ୍କୁ, ସଂକ୍ରମିତ ବାହାର ଲୋକମାନଙ୍କୁ ଏଠି ବାହାର କରିଦିଆଯାଉ। ପାରାଦୀପବାସୀ ଅଞ୍ଚଳବାସୀ, କୁଜଙ୍ଗବାସୀ ଅଞ୍ଚଳ ଲୋକମାନଙ୍କ ଧନ ଜୀବନକୁ ସୁରକ୍ଷା ପ୍ରଦାନ ଆଜିର ଦାବି। ଯଦି ଏକଥା ପୂରଣ ନ ହୁଏ, ବିଜୁ ଜନତା ଦଳ ପାରାଦୀପ ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରିବ। ସମଗ୍ର ଜନସାଧାରଣଙ୍କ ଜୀବନ ଜୀବିକା ପାଇଁ ଆନ୍ଦୋଳନ ଆହୁରି କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ, ଆଇନ ଅମାନ୍ୟ ଆନ୍ଦୋଳନ କରିବ। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏସବୁ କାର୍ଯ୍ୟ ସେ ଆଗତୁରା ଭାବେ କରନ୍ତୁ, ଲୋକମାନଙ୍କ ଜୀବନକୁ ସୁରକ୍ଷା ଦିଅନ୍ତୁ, କୋଭିଡ଼ରୁ ବଞ୍ଚାନ୍ତୁ।
ସେହିଭଳି ପାରାଦୀପ ମଣ୍ଡଳ ବିଜେପି ପକ୍ଷରୁ ମଧ୍ୟ ପୃଥକ ଭାବେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଦିନକୁ ଦିନ ବଢୁଥିବା ସଂକ୍ରମଣ ପାଇଁ ସେମାନେ ଏଲ୍ଏନ୍ଟି କମ୍ପାନୀକୁ ଦାୟୀ କରିଛନ୍ତି ଏବଂ କମ୍ପାନୀ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଦଳ ପକ୍ଷରୁ ଆଗକୁ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଜି ଆମର ଭାରତୀୟ ଜନତା ପାର୍ଟି ପ୍ରତିନିଧି ମଣ୍ଡଳୀ ଏଡିଏମ୍ ସାର୍ଙ୍କୁ ଆସି ଏକ ଦାବିପତ୍ର ଦେଲୁ। ଆପଣମାନେ ଜାଣିଥିବେ, ମହାମାରୀ କରୋନା ବିଶ୍ୱକୁ କବଳିତ କରୁଥିବା ବେଳେ ଆମର ଶିଳ୍ପାଞ୍ଚଳ ପାରାଦୀପ ଗ୍ରୀନ୍ ଜୋନ୍ରେ ଥିଲା। ଏଠି ବି କରୋନାର ଭୟ ନଥିଲା। ଆମ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଥିଲେ, ମାସ୍କ ବ୍ୟବହାର କରୁଥିଲେ। କିନ୍ତୁ ଅଳ୍ପ 8-10 ଦିନ ହେଲାଣି ଏଠି ହଟସ୍ପଟ୍ ହେବାକୁ ପାରାଦୀପ ଯାଉଛି। ପ୍ରତିଦିନ ପାରାଦୀପ ଶିଳ୍ପାଞ୍ଚଳରୁ 15ରୁ 20 ଜଣ ନୂଆ ପେସେଣ୍ଟ ବାହାରୁଛନ୍ତି, ଯାହାକି ପାରାଦୀପର ଛନକା ସୃଷ୍ଟି ହେଇଛି। ଏବଂ ବିଶେଷ କରି ଗୋଟେ ଏଲ୍ଆଣ୍ଡଟି କମ୍ପାନୀ, ତାର କର୍ତ୍ତୃପକ୍ଷ ରାମାନନ୍ଦ ନରସିଂହ, ଯେ ସବୁ ଆଇନକୁ ବେଖାତିର କରି ବିନା ମେଡ଼ିକାଲ ଯାଞ୍ଚ, ବିନା ସ୍ୱାସ୍ଥ୍ୟ ପରୀକ୍ଷାରେ ସେ ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗ ଲୋକ ଆଣି ଆଇଓସିଏଲ୍ ଏବଂ ପାରାଦୀପ ପୋର୍ଟରେ କାମ କରୁଛନ୍ତି, ଯାହାଫଳରେ ସେମାନେ ସଂକ୍ରମିତ ହେଉଛନ୍ତି। ଆମର ଯେଉଁ ଭାଇମାନେ, ଶ୍ରମିକ ଭାଇମାନେ ଏଠି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନେ ମଧ୍ୟ ସେ ସଂକ୍ରମଣରୁ ରକ୍ଷା ପାଇନାହାନ୍ତି। ତାଙ୍କୁ ମଧ୍ୟ ସଂକ୍ରମଣ ହେବା ଆରମ୍ଭ ହେଲାଣି, ଯେଉଁଟାକି ପାରାଦୀପରେ ଏକ ଆତଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଆମେ ପ୍ରଶାସନକୁ ଆଜି ଦାବିପତ୍ର ଦେଲୁ, ଯଦି ଗୋଟେ ବାହାର କମ୍ପାନୀ ଏତେ ଜଣ ଲୋକଙ୍କୁ ଆଣି ବିନା ପରୀକ୍ଷାରେ, ବିନା ସ୍ୱାସ୍ଥ୍ୟ ପରୀକ୍ଷାରେ ଆଜି କାମରେ ଲଗେଇଲା, ତାହେଲେ ପ୍ରଶାସନ ଏଠି ଭୂମିକା କ'ଣ? ପ୍ରଶାସନ କାହିଁକି ଶୋଇ ରହିଛି? ଯଦି 7 ଦିନ ଭିତରେ ସେ ଯେଉଁ ଏଲ୍ଆଣ୍ଡଟିର କର୍ତ୍ତୃପକ୍ଷ ରାମାନନ୍ଦ ନରସିଂହଙ୍କୁ ଗିରଫ କରା ନଯାଏ ଏବଂ ବିଶେଷ କରି ଆମ ଯେଉଁ ପ୍ରବାସୀ ଭାଇମାନେ ବାହାରୁ ଆସିଛନ୍ତି, ସେମାନଙ୍କ ପାଇଁ ରୋଜଗାର ପନ୍ଥା ନ କରାଯାଏ, ପୁଣି ଯଦି ସେ ବାହାର ଲୋକଙ୍କୁ ଆଣିକି ତାଙ୍କ କାମ କରାଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାରାଦୀପ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା। ଆମ କୋଭିଡ଼ର ଆଇନ କାନୁନ ନିୟମକୁ ମାନି, ସୋସିଆଲ ଡିଷ୍ଟାନ୍ସ ପାଳନ କରି, ମାସ୍କ ପିନ୍ଧି, ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଡିଏମ୍ ଅଫିସ୍ ଘେରାଉ କରିବୁ, ଏଠି ଗଣଧାରଣା ଦେବୁ। ଯେପର୍ଯ୍ୟନ୍ତ ଆମ ପାରାଦୀପ ପୁଣି ସେଇ ପୁରୁଣା ଅବସ୍ଥାକୁ ଫେରିନି, କରୋନା ଫ୍ରି ନ ହେଇଛି, ଦୋଷୀ ବିରୁଦ୍ଧରେ ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ଭାରତୀୟ ଜନତା ପାର୍ଟି ତାର ସ୍ୱର ଉତ୍ତୋଳନ ଜାରି ରଖିବ।
ପାଖାପାଖି ଜୁଲାଇ ମାସ ପର୍ଯ୍ୟନ୍ତ କରୋନା ପାରାଦୀପକୁ ଛୁଇଁ ନଥିଲା।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।